ଜୟ ମା ସମଲେଇ। ସବକୁ ମୋର୍ ଗୁର୍ଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତମ, ସ୍ୱାଗତ, ସ୍ୱାଗତ, ସ୍ୱାଗତମ। ତ ଆଜି ଦେଖମା 30+ static GK, 30+ static GK, ତାର୍ ସାଙ୍ଗେ କମ୍ପ୍ୟୁଟରର 10ଟା ଏବ୍ରିଭିଏସନ୍ ବା ଫୁଲ୍ ଫର୍ମ। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ପହଲା କ୍ୱେଶ୍ଚନ୍ ଅଛି, which is the longest river in India? ଇଣ୍ଡିଆର ସବୁଥିରୁ ଲଙ୍ଗେଷ୍ଟ ରିଭର ହେଉଛି ଗଙ୍ଗା, ଆଉ ୱାର୍ଲଡର ହେଉଛି ସବୁଥିରୁ ନାଇଲ୍ ରିଭର, ନୀଲ ରିଭର ସବୁଥିରୁ ଲଙ୍ଗେଷ୍ଟ ରିଭର ୱାର୍ଲଡର। ନେକ୍ସଟ କ୍ୱେଶ୍ଚନ୍ ଯିମା, what is the currency of Japan? ଜାପାନର କରେନ୍ସିକେ କାଣା କୁହାଯାଏସି? ୟେନ୍ କୁହାଯାଏସି। ଆର୍ ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜାପାନର କ୍ୟାପିଟାଲ ହେଉଛି ଟୋକିଓ, ଇଟା ବି ଆଏସି। Who is the author of Wings of Fire? ଇଟା ୱିଙ୍ଗସ୍ ଅଫ୍ ଫାୟାରର ଅଥର କିଏ? ଡକ୍ଟର APJ Abdul Kalam. କମ୍ ଟାଇମ୍ରେ ବେଶୀ କ୍ୱେଶ୍ଚନ୍ କର୍ମା। ଭିଡ଼ିଓ ଭଲ ଲାଗ୍ବା ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ଚ୍ୟାନେଲ୍ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Next, which is the longest, sorry, largest desert in the world? Largest desert, ସବୁଥିରୁ ଲାର୍ଜେଷ୍ଟ ଡିଜାର୍ଟ ସାହାରା ଡିଜାର୍ଟ, ଆର୍ ଆମର୍ ଇଣ୍ଡିଆରେ ଅଛି ଥର୍ ଡିଜାର୍ଟ, ଯେନ୍ଟାକି ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଯିମା। WHO, WHOର ହେଡ଼କ୍ୱାର୍ଟର୍ସ କେନ ଅଛି? ଯେନ୍ଟା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସୁଇଜରଲ୍ୟାଣ୍ଡର ଜେନିଭା ଠାନେ ଅଛି ଇତାର headquarter. What is the national animal of India? ଇଣ୍ଡିଆର ନ୍ୟାସନାଲ୍ ଏନିମଲ୍ ହେଉଛି ଟାଇଗର। ପହିଲା ଲାୟନ୍ ଥିଲା, ଏବେ ଟାଇଗର କରାଗଲା। ଆଉ ବର୍ଡ଼ ହେଉଛି ପିକକ୍, ଆଉ ଫ୍ରୁଟ୍ ହେଉଛି mango. Which Indian state has longest coast line? ସବୁଥିରୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କାହାରଟା ଅଛି? ଗୁଜୁରାଟର। ସବୁଥିରୁ ଲୋଏଷ୍ଟ ଅଛି ଗୋଆର। ଆଉ କେତେଟା କୋଷ୍ଟ ଲାଇନ୍ ଷ୍ଟେଟ୍ ଅଛି? ନଅଟା ଅଛି। Next, which festival is known as Festival of Light? Festival of Light କାହାକେ କୁହାଯାଏସି? ଦିୱାଲୀକେ। ନେକ୍ସଟ କ୍ୱେଶ୍ଚନ୍ ଯିମା, where is the Sardar Sarovar Dam built? Sardar Sarovar dam କେନୁ ବିଲ୍ଡ କରାଯାଇଛି, କେନୁ ବନାଯାଇଛି? ନର୍ମଦା ରିଭର, ଯେନ୍ଟାକି ଗୁଜୁରାଟର। In which year was the Indian Constitution adopted? Indian Constitution କେବେ ଆଡପ୍ଟ ହେଇଥିଲା? 1949, 26 ନଭେମ୍ବର। କିନ୍ତୁ କାର୍ଯ୍ୟକାରୀ ଲାଗୁ କେବେ ହେଇଥିଲା? 1950 ଜାନୁଆରୀ 26ରେ ଲାଗୁ ହେଇଥିଲା। Next, what is the capital of Australia? ଅଷ୍ଟ୍ରେଲିଆର କ୍ୟାପିଟାଲ କାଣା? କାନବେରା। ଆଉ ଅଷ୍ଟ୍ରେଲିଆର ଆମର capital Canberra. Which is the smallest continent? ଆଉ ସ୍ମଲେଷ୍ଟ କଣ୍ଟିନେଣ୍ଟ ବି ଅଷ୍ଟ୍ରେଲିଆ ଏ। ନେକ୍ସଟ କ୍ୱେଶ୍ଚନ୍ ଯିମା, question number 13, which Indian state is known as Spice Garden? Spice Garden କାହାକେ କୁହାଯାଏସି? କେରଲାକେ। ଆଉ ସବୁଥିରୁ ଲିଟରେସି ରେଟ୍ କେରଲାରେ ବି ହାଇ ଏ। ଲିଟରେସି ରେଟ୍ କେରଲାରେ ସବୁଥିରୁ ହାଇ କେରଲାରେ, ଏଇଟା ବି ମନେ ରଖିବ। କେରଲାର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ୍। Next, who was the first president of India? First president କିଏ? Doctor Rajendra Prasad. Next question, what is the national bird? National bird ହେଉଛି ଆମର peacock. Which Indian city is known as Pink City? Pink City କାହାକେ କୁହାଯାଏସି? ଜୟପୁରକେ। ଜୟପୁରକେ ପିଙ୍କ ସିଟି କୁହାଯାଉଛି। ଜୟପୁରର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। Who discover the sea route to India? Sea route କିଏ ଡିସ୍କଭର କରିଥିଲେ? ଭାସ୍କୋଡା ଗାମା। କେବେ କରିଥିଲେ? 1498ରେ କରିଥିଲେ discover. Which country is known as Land of Rising Sun? Land of Rising Sun କାହାକେ କୁହାଯାଏସି? ଜାପାନକେ କୁହାଯାଏସି। Next question, what is the capital of Odisha? ଓଡ଼ିଶାର capital, easy question, Bhubaneswar. Next question ଯିମା, which planet is known as red planet? Red planet କାହାକେ କୁହାଯାଏସି? ମାର୍ସକେ। ଆର୍ଥ ଟ୍ୱିନ୍ କାହାକେ କୁହାଯାଏସି? ଭେନସ୍କେ। ଆର୍ଥ ଟ୍ୱିନ୍ ଭେନସ୍କେ କୁହାଯାଏ। ସବୁଠାରୁ ଆମର ସନ୍ର ପାଖେ କିଏ ଅଛି? ମର୍କ୍ୟୁରୀ ଅଛି ସବୁଠାରୁ ପାଖେ। ଆଉ ସବୁଥିରୁ ବଡ଼ ହେଉଛି ଜୁପିଟର ପ୍ଲାନେଟ୍। ଆଉ ପହଲା ଚାରିଟା ପ୍ଲାନେଟ୍ କି ଇନର୍ ପ୍ଲାନେଟ୍, ଆଉ ନେକ୍ସଟ ଚାରିଟା ପ୍ଲାନେଟ୍ କି ଆଉଟର ପ୍ଲାନେଟ୍ ବା ଜୋଭିଆନ୍ ପ୍ଲାନେଟ୍ ବି କୁହାଯାଏସି। Mercury, Venus, Earth, Mars, Jupiter, Saturn, Uranus, Neptune ମନେ ରଖିବେ। ସବୁଥିରୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେନ୍ଟା ଆମର ଇଣ୍ଡିଆର? ଭାରତ ରତ୍ନ। Next question, what is the national flower of India? National flower lotus. Next question ଯିମା, which Indian river is known as ଦକ୍ଷିଣ ଗଙ୍ଗା? ଦକ୍ଷିଣ ଗଙ୍ଗା ବୋଲିକରି ଆଉ କାହାକେ କହେସନ୍? ଗୋଦାବରୀକେ ଦକ୍ଷିଣ ଗଙ୍ଗା ବୋଲିକରି କୁହାଯାଏସି। What is the capital of Sri Lanka? ଶ୍ରୀଲଙ୍କାର କ୍ୟାପିଟାଲ କାଣା ଆମର? କୋଲମ୍ବୋ କିମ୍ବା ଇଟା ଜୟୱାର୍ଦ୍ଧନେପୁରା କୋଟେ, ଦୁଇଟା ତାର କ୍ୟାପିଟାଲ, ଏଟା ବି ମନେ ରଖିବେ। Which monument is located in Agra? Easy ଏ। ଆଗ୍ରାରେ ଆମର ତାଜମହଲ ଅଛି। ତାଜମହଲକେ କିଏ ବନେଇଥିଲେ? ଶାହଜାହାନ ବନେଇଥିଲେ ନିଜର ବେଗମ ମମତାଜ ଲାଗି। Next, which is the largest fresh water lake? Largest fresh water lake କେନ୍ଟା? ଉଲାର ଲେକ୍, ଯେନ୍ଟାକି ଆମର ଇଣ୍ଡିଆର। ଆଉ ବ୍ରେକିସ୍ କିମ୍ବା ମେରାଇନ୍ଟା ଆମର ଚିଲିକା। Where is the Kaziranga National Park located? Kaziranga National Park କେନ ଅଛି? ଆସାମରେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି। Next, which Indian state is the largest by area? Largest by area Rajasthan, ଆଉ ସବୁଥିରୁ ସାନ ହେଉଛି ଗୋଆ। ନେକ୍ସଟ, ସନ୍ ଟେମ୍ପଲ୍ କୋଣାର୍କ, ଇଜି ଏ। ସନ୍ ଟେମ୍ପଲ୍ କୋଣାର୍କ ଯେନ୍ଟାକି ଆମର ଓଡ଼ିଶାର, ଏତିକି ଆଉ କାଣା କୁହାଯାଏସି? ବ୍ଲାକ୍ ପାଗୋଡ଼ା ବୋଲିକରି ବି କୁହାଯାଏସି। କିଏ ବନେଇଥିଲେ? ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ। କେତେ ଜଣ କାରିଗର ଥିଲେ? 1200 କାରିଗର ଥିଲେ। ଚିଫ୍ ଆର୍କିଟେକ୍ଚର କିଏ ଥିଲେ? ସିବେଇ ସାମନ୍ତରାୟ। ଚିଫ୍ ମିସ୍ତ୍ରୀ କିଏ ଥିଲେ? ବିଶୁ ମହାରଣା। ବିଶୁ ମହାରଣାର ପୁଅ କିଏ ଥିଲେ? ଧର୍ମପଦ। ଇନୁ ଏତ୍କିଟା କ୍ୱେଶ୍ଚନ୍ ହେବା। ଆଉ ସେଟା କେନ୍ତା ଦେଖାଯାଏସି? ଆମର ରଥ ସେପ୍। କେତେଟା ସେନ ଚକ ଥିଲା? 24ଟା ଚକ ବି ଥିଲା। Next, what is the study of map? Study of map କେ କାଣା କୁହାଯାଏସି? କାର୍ଟୋଗ୍ରାଫି କୁହାଯାଏସି। ମ୍ୟାପ୍ କେତେ ପ୍ରକାର? ତିନି ପ୍ରକାର। କାଣା କାଣା? ଆମର ଥିମେଟିକ୍ ମ୍ୟାପ୍ ଗୋଟେ, ତାପରେ ଫିଜିକାଲ ମ୍ୟାପ୍, ଆଉ ଗୋଟେ ମ୍ୟାପ୍ର ନାଁ ମନେ ନାଇଁ ପଡ଼ବାର୍ ଏବେ। ନେକ୍ସଟ ଯିମା, କମ୍ପ୍ୟୁଟର ନିକେ ପଲେଇ ଆମ ଇହାଚିନ୍। କମ୍ପ୍ୟୁଟର CPUର ଫୁଲ୍ ଫର୍ମ କାଣା? Central Processing Unit. Easy question. Next ଯିମା, ର୍ୟାମ୍ର ଫୁଲ୍ ଫର୍ମ କାଣା? Random Access Memory, random access memory. Next question ଯିମା, USBର ଫୁଲ୍ ଫର୍ମ କାଣା? Universal serial bus. ଆଉ URLର full form Universal Resource Locator. Next question, HTTP, Hypertext Transfer Protocol. Hypertext Transfer Protocol ପହିଲାରେ ଅଛି। ନେକ୍ସଟ ଯିମା, PDF, Portable Document Format. Portable Document Format କେନ୍ ଅଛି? ପହିଲା ଅପସନ୍ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଯିମା, URL, Uniform Resource Locator, ପହିଲା ଅପସନ୍। LAN, ଲ୍ୟାନ୍ର full form Local Area Network. Local Area Network ପହିଲା ଅପସନ୍ରେ ଅଛି। ଆଉ ମ୍ୟାନ୍ର ହେଉଛି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଆଉ ପ୍ୟାନ୍ର ପର୍ସନାଲ ଏରିଆ ନେଟୱାର୍କ, ୱାନ୍ର wide area network. Next question ଯିମା, ରମ୍ର read only memory, read only memory ଯେନ୍ଟାକି ନନ୍ ଭୋଲାଟାଇଲ୍, ଆଉ ର୍ୟାମ୍ ହେଉଛି volatile. HTML, Hypertext Markup Language, ପହିଲା ଅପସନ୍ରେ ଅଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ନେକ୍ସଟ କ୍ୱେଶ୍ଚନ୍ ଯିମା, ISP, Internet Service Provider, Internet Service Provider. ଆଉ ଏବେ ହିଷ୍ଟ୍ରିର କ୍ୱେଶ୍ଚନ୍ କେତେଟା ଡିସ୍କସ୍ କରିଦେମା। ପହିଲା, ଚମ୍ପାରନ୍ କେବେ ହେଇଥିଲା? ଚମ୍ପାରନ୍ 1917ରେ, ଯେନ୍ଟା ମହାତ୍ମା ଗାନ୍ଧୀଙ୍କର ପହିଲା ଆନ୍ଦୋଳନ ଥିଲା। 18ରେ ଖେଡ଼ା, 1918ରେ ଖେଡ଼ା। 1919ରେ ରାଉଲାତ ହେଇଥିଲା। 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, 1920 ନନ୍ କୋଅପରେସନ୍। ତାପରେ 1922ରେ ଚୌରି ଚୌରା, ଚୌରି ଚୌରା। ତାପରେ 1922, 19, ତାପରେ ଆଉ କାଣା ଅଛି ନେକ୍ସଟ? 1927ରେ ସାଇମନ୍ କମିଶନ ହେଇଥିଲା। 1928ରେ ଗୋ ବ୍ୟାକ୍ ସାଇମନ୍ କମିଶନ ହେଲା।
ତାପରେ 1930, 1931 ଆଉ 32, ଏଇଟା ଫାର୍ଷ୍ଟ ରାଉଣ୍ଡ ଟେବଲ୍ ବୈଠକ, ସେକେଣ୍ଡ ରାଉଣ୍ଡ ଟେବଲ୍ ବୈଠକ, ଥାର୍ଡ଼ ରାଉଣ୍ଡ ଟେବଲ୍ ବୈଠକ। ଆଉ ଏଇ ମଝି 1931ରେ ଗାନ୍ଧିଜୀ ଏଠି ଯୋଗ ଦେଇଥିଲେ, ଯେନ୍ଟାକି ଗାନ୍ଧୀ ଇରୱିନ୍ ଚୁକ୍ତି ବି ଏଠାନେ ହେଇଥିଲା। ଆଉ ଆମର୍ ଆଉ ବି ଅଛି, ଯେନ୍ଟାକି 1919 ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ଯେନ୍ଟାକି ପଞ୍ଜାବର ଅମୃତସରରେ ଜେନେରାଲ ଡାୟର ଗୁଲି ଚଲେଇଥିଲା, ବହୁତ ଲୋକ ମରିଯାଇଥିଲେ। ତାପରେ ଆମର ନେକ୍ସଟ 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ, ଯେନ୍ଟାକି ଅଗଷ୍ଟ 8, ଏତିକି ଅଗଷ୍ଟ ବିପ୍ଳବ ବି କୁହାଯାଏସି। ଆଜିର୍ ଲାଗି ଏତ୍କି। Thank you. Please.